ଜ୍ୱାଇଁର ଆକ୍ରମଣରେ ଶ୍ୱଶୁର ମୃତ। ନିଜ ଶ୍ୱଶୁର, ଶାଶୁ ଓ ପରିବାରର ଅନ୍ୟ ସଦସ୍ୟଙ୍କୁ ଖଣ୍ଡାରେ ନୃଶଂସ ଭାବରେ ହାଣି ଘଟଣାସ୍ଥଳରୁ ଫେରାର ଥିବା ଜ୍ୱାଇଁକୁ ଗିରଫ କରିଛି ଗ୍ରାମାଞ୍ଚଳ ପୋଲିସ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଦୋଡ଼ଙ୍ଗା ପଞ୍ଚାୟତ ବରପତି ଗାଁର ତଥା ରାଜ୍ୟ ରାଜ୍ୟ ବାହାରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ଥିବା ଅପରାଧୀ ଗୌରାଙ୍ଗ ରାଉଳ ପାରିବାରିକ କଳହକୁ କେନ୍ଦ୍ର କରି ଗତ 13 ତାରିଖ ମଧ୍ୟରାତିରେ ଘରେ ଶୋଇଥିବା ସମୟରେ ନିଜ ଶାଶୁ, ଶ୍ୱଶୁର ଏବଂ ପରିବାରର ଅନ୍ୟ ତିନି ସଦସ୍ୟଙ୍କୁ ଏକ ଖଣ୍ଡାରେ ନୃଶଂସ ଭାବେ ଆକ୍ରମଣ କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଥିଲା। ଏହି ଘଟଣାରେ ଗୁରୁତର 5 ଜଣ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ ଆଜି ଜାଗେଶ୍ୱର ବେହେରାଙ୍କର ମୃତ୍ୟୁ ଘଟିଛି। ପରିବାର ପକ୍ଷରୁ ଭଦ୍ରକ ଏସ୍ପି ଓ ଡିଜିପିଙ୍କୁ ଲିଖିତ ଅଭିଯୋଗ କରିଥିବା ବେଳେ ଅଭିଯୁକ୍ତ ଗୌରାଙ୍ଗ ରାଉଳ ଏବେ ଜେଲରେ ଥିବାବେଳେ ମରଣାନ୍ତକ ଆକ୍ରମଣ କରିଥିବା ଶ୍ୱଶୁରଙ୍କର ମୃତ୍ୟୁ ଘଟିଛି ଗତ ରାତିରେ। ଜାଗେଶ୍ୱରଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କ ପକ୍ଷରୁ ଆଜି ଗ୍ରାମାଞ୍ଚଳ ଥାନାରେ ଏକ ହତ୍ୟାକାଣ୍ଡ ଅଭିଯୋଗ କରାଯାଇଛି।
ମୋ ନାଁ ପ୍ରଦୀପ ବେହେରା, ଘର ବରପଦି ପାଟଣା, ପୋଷ୍ଟ ବାରିକପୁର ବଜାର, ଜିଲ୍ଲା ଭଦ୍ରକ।
କ'ଣ ହେଇଛି ଏଇ ଘଟଣା?
ଘଟଣା, ଆମ ଭିଣେଇ ମଦ ଆଉ ଗଞ୍ଜେଇ ଖାଇ ଆଉ ରାତିରେ ଆସି ମୋ ବୋଉ, ମୋ ବାପା, ମୋ ସ୍ତ୍ରୀ ଆଉ ମୋ ଝିଅ, ମୋ ପୁଅକୁ ଖଣ୍ଡାରେ ରାତି 12:30ରେ ଆକ୍ରମଣ କରିଥିଲେ।
କେବେ?
ସେପ୍ଟେମ୍ବର 13 ତାରିଖ ଶୁକ୍ରବାର।
ପୁଣି?
ପୁଣି ଆମେ ରାତିରେ ଆମ୍ବୁଲାନ୍ସ ଡାକି ଆମେ ଭଦ୍ରକ ମେଡ଼ିକାଲକୁ ଆଣିଥିଲୁ। ଭଦ୍ରକ ମେଡ଼ିକାଲରେ ରିଫର୍ କରିଥିଲେ କଟକ ଏସ୍ସିବିକୁ। କଟକ ଏସ୍ସିବିରେ ତାଙ୍କର ଚିକିତ୍ସା ହେଇଥିଲା। ହେଇଥିଲା ପରେ ଆଉ କଟକରେ ମୋ ବାପାକୁ ଡିସଚାର୍ଜ କରିଦେଇଥିଲେ। ତାପରେ ମୋ ବାପା ଘରକୁ ଆସିଥିଲେ। ତାଙ୍କୁ ଡକ୍ଟର ଆମ ବାରିକପୁର ବଜାରରେ ଡକ୍ଟର ତାଙ୍କୁ ଚିକିତ୍ସା କରୁଥିଲେ। ତାପରେ ଗତକାଲି ରାତିରେ ମୋ ବାପା ନିଶ୍ୱାସ ପ୍ରଶ୍ୱାସ ପ୍ରୋବ୍ଲେମ୍ ହେବାରୁ ଭଦ୍ରକ ମେଡ଼ିକାଲକୁ ରାତିରେ ଆଣିଥିଲୁ। ଭଦ୍ରକ ମେଡ଼ିକାଲରେ ମୋ ବାପା ଗୌରାଙ୍ଗ ରାଉଳ ଯେଉଁ ହାଣିଥିଲେ, ମୋ ବାପା ସେଇଥିପାଇଁ ତାଙ୍କ ପାଇଁ ମରିଯାଇଛନ୍ତି।
ଏ ବିଷୟରେ ଥାନାରେ ଏତଲା ଦେଇଛନ୍ତି?
ହଁ, ଥାନାରେ ଏତଲା ଦେଇଥିଲୁ।
କେଇ ଜଣଙ୍କୁ ସେ ଆକ୍ରମଣ କରୁଥିଲେ?
ଆମ ପରିବାରର 5 ଜଣଙ୍କୁ।
ସେମାନଙ୍କ କଣ୍ଡିସନ କେମିତି ଅଛି?
ମୋ ସ୍ତ୍ରୀ ମରଣ ସହ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆଉ ମୋ ବାପା କାଲି ରାତିରେ ଏଇ ଭଦ୍ରକ ମେଡ଼ିକାଲରେ ମରିଯାଇଛନ୍ତି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି, ଆଉ ମୋ ଭିଣେଇ ଗୌରାଙ୍ଗ ରାଉଳକୁ କଠୋର କଠୋର ତାଙ୍କୁ ସଜା କରାଯାଉ।
Bureau report, STQ media.